ଦିଲ୍ଲୀ କା ଲଡୁ ଯୋ ଖାୟା ପସ୍ତାଏଗା, ଯୋ नहीं ଖାୟା ୱ ଭି ପଶ୍ଚତାଏଗା। ଦୀର୍ଘ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ପୁଣି ତାଙ୍କର ଫୁଲ ଫର୍ମକୁ ଫେରିଛନ୍ତି। କେଜରିୱାଲ ଯୋଉ ଘର କରିଛନ୍ତି, ତାକୁ ବି ସାଧାରଣ ଭାବରେ ଲୋକ ଦେଖିଲେ ଯେ ଇଏ ସାଧାରଣ ଲୋ ପ୍ରୋଫାଇଲ ନା ମଫଲର ପିନ୍ଧିକି ବୁଲୁଛନ୍ତି, କିନ୍ତୁ ତାଙ୍କର ଯୋଉ ଘର ଗୁଡ଼ିକ ସେ ଆଲିସାନ ବଙ୍ଗଳା ହେଇଛି। କେଜରିୱାଲ କଂଗ୍ରେସର ହାତ ଛାଡ଼ିଦେଲେ, କଂଗ୍ରେସ ସେଠି ଶୂନ୍ୟ ହେଇଗଲା। କେଜରିୱାଲ ନିଜେ ବିରୋଧୀ ଆସନକୁ ପଳେଇ ଆସିଲେ। ସେମାନେ ନିଜେ ଯୋଉ ଦୁର୍ନୀତିରେ ଲିପ୍ତ ରହିଲେ, ଦୁର୍ନୀତିରେ ବୁଡ଼ି ରହିଲେ, ଦିଲ୍ଲୀର ଲୋକମାନେ ଜବାବ ଦେଲେ। ଇଏ ହେଉଛି ଦିଲ୍ଲୀରେ ଇଲେକ୍ସନ୍ ହେଉଥିଲା, ଦିଲ୍ଲୀରେ ନିର୍ବାଚନ ହେଉଥିଲା। ଏବେ ଯେଉଁ 7-8 ମାସ ତଳେ ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା ସାଂସଦମାନେ, ସେଠି 7କୁ 7 ଭାରତୀୟ ଜନତା ପାର୍ଟି ଜିତିଥିଲା। ଏବଂ ଦୀର୍ଘ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ପୁଣି ତାଙ୍କର ମେନ୍ ଷ୍ଟ୍ରିମ୍କି ଫେରିଛନ୍ତି, ଫୁଲ୍ ଫର୍ମକୁ ଫେରିଛନ୍ତି। 24 ବର୍ଷ ପୂର୍ବେ ଭାରତୀୟ ଜନତା ପାର୍ଟି ସେଠି ଖାତା ଖୋଲିଥିଲା, ସରକାର କରିଥିଲେ। ତାପରେ କଂଗ୍ରେସ ସରକାର କଲା, ତାପରେ ଆପଣଙ୍କର କେଜରିୱାଲ ସରକାର ହେଲା। କେଜରିୱାଲ ସରକାରଙ୍କ ପରେ ଏବେ ଭାରତୀୟ ଜନତା ପାର୍ଟି ଆଜି ଆସିଛନ୍ତି 46ରୁ ଉର୍ଦ୍ଧ୍ୱ ତାଙ୍କର ଯେଉଁ 70 ଆସନ ବିଶିଷ୍ଟ ଦିଲ୍ଲୀ ନିର୍ବାଚନ ମଣ୍ଡଳୀ ତା ଭିତରେ ଆସିଛି। ଏଠି ବିଜୁ ଜନତା ଦଳ କଥା ହେଉଛି, ବିଜୁ ଜନତା ଦଳ ସେ ନିର୍ବାଚନରେ ଭାଗ ନେବାର ନାହିଁ, କାହିଁକିନା ବିଜୁ ଜନତା ଦଳ ଆଞ୍ଚଳିକ ଦଳ। ଏଠି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ମୁଦ୍ଦା ଧଇଲା, ଯେଉଁ ଦୁର୍ନୀତି ବିରୁଦ୍ଧରେ କେଜରିୱାଲ ଆସିଥିଲେ, ଦୁର୍ନୀତି କରିଯାଉଛନ୍ତି, ଦୁର୍ନୀତି ହେଉଛି, ଦୁର୍ନୀତି ଦିଲ୍ଲୀରେ ହେଉଛି ବା ସାରା ରାଜ୍ୟରେ, ସେଇ ଯେଉଁ ମୁଦ୍ଦାକୁ ଆଣିଥିଲେ ସେଇ ମୁଦ୍ଦାକୁ ଭାରତୀୟ ଜନତା ପାର୍ଟି ଆପଣେଇଲା ଯେ ଏମାନେ ମଦ ଦୁର୍ନୀତି ଆସିଲେ, ନାନା ପ୍ରକାର କଳେଙ୍କାରୀ ଆସିଲେ, ଯମୁନା ନଦୀର ଯେଉଁ ବିଶୁଦ୍ଧ ପାଣି ଲୋକଙ୍କୁ ଯୋଗାଇ ଦେଇପାରିଲେନି, ଯମୁନା ନଦୀର ଯେଉଁ ହେଲା ସେଠି ରହିଲା ପାଣି ଗୁଡ଼ା ଅଶୋଧିତ କରିପାରିଲେନି। ଏଇ ଯେଉଁ ଘଟଣା ଗୁଡ଼ିକ ଲୋକଙ୍କ ମନକୁ ଛୁଇଁଲା ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ରଣକୌଶଳ କରିଥିଲେ ଯେ କେମିତି ଶାସନକୁ ଆସିବେ, କଳେ ବଳେ କୌଶଳେ ସେ ମୁଦ୍ଦା ଗୁଡ଼ିକ ଧଇଲା। ଏବଂ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର କଥା କହୁଥିଲେ କେଜରିୱାଲ ଯେଉଁ ଘର କରିଛନ୍ତି ତାକୁ ବି ସାଧାରଣ ଭାବରେ ଲୋକ ଦେଖିଲେ ଯେ ଇଏ ସାଧାରଣ ଲୋ ପ୍ରୋଫାଇଲ୍ ନା ମଫଲର ପିନ୍ଧିକି ବୁଲୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଘର ଗୁଡ଼ିକ ସେ ଆଲିସାନ ବଙ୍ଗଳା ହେଇଛନ୍ତି। ତେଣୁ ନିଜ କ୍ୱାର୍ଟର ଗୁଡ଼ିକ ଯେଉଁ ଆଲିସାନ ବଙ୍ଗଳା ସଜେଇଲେ ତାକୁ ବି ଲୋକ ଘୃଣା କଲେ, ଶିକ୍ଷିତ ଲୋକ। ଦିଲ୍ଲୀରେ ଗୋଟେ କଥା ଅଛି, ଦିଲ୍ଲୀ କା ଲଡୁ ଯୋ ଖାୟା ପସ୍ତାଏଗା, ଯୋ नहीं ଖାୟା ୱ ଭି ପଶ୍ଚତାଏଗା। ତେଣୁକରି ଏବେ ଭାରତୀୟ ଜନତା ପାର୍ଟି କି ଯମୁନା ନଦୀ କେମିତି ଭଲ ଜଳ ସ୍ୱଚ୍ଛ ଜଳ କରାଯିବ ତାକୁ ଦେଖିବେ ଏବଂ ଦିଲ୍ଲୀର କାର୍ଯ୍ୟକ୍ରମ ଦେଖିବେ, ଦିଲ୍ଲୀର ଯେଉଁ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି ତାକୁ କେତେ ଲୋକଙ୍କ ଦ୍ୱାରା ସଂସ୍କାରିତ କରିବେ, ଲୋକଙ୍କୁ କେତେ ଭଲ ବାୟୁ ପ୍ରଦୂଷଣ ଯେଉଁ ହେଉଛି ବାରମ୍ବାର ତାକୁ ଦେଖିବେ। ଏଗୁଡ଼ିକ ତାଙ୍କୁ ଆହ୍ୱାନ ସୃଷ୍ଟି କରିଛି। ତେଣୁକରି ଏଠି ଯେଉଁ ଆପଣ ଯେଉଁ କଥା ଲାଗେ ମେଣ୍ଟ ଯେଉଁ କେଜରିୱାଲ ଯେତେବେଳେ କଂଗ୍ରେସର ହାତ ଛାଡ଼ିଦେଲେ, କଂଗ୍ରେସ ସେଠି ଶୂନ୍ୟ ହେଇଗଲା, କେଜରିୱାଲ ନିଜେ ବିରୋଧୀ ଆସନକୁ ପଳେଇ ଆସିଲେ। ତେଣୁ କେଜରିୱାଲଙ୍କର ଯେଉଁ ଆମ୍ ଆଦମୀ ପାର୍ଟି କରିଥିଲେ, ଯେଉଁ ଆନ୍ନା ହଜାରେଙ୍କ ଦୁର୍ନୀତି ବିରୋଧ ଆନ୍ଦୋଳନର ଯେଉଁ ସୃଷ୍ଟି ହେଇଥିଲା, ସେମାନେ ନିଜେ ଯେଉଁ ଦୁର୍ନୀତିରେ ଲିପ୍ତ ରହିଲେ, ଦୁର୍ନୀତିରେ ବୁଡ଼ି ରହିଲେ, ତାକୁ ଓଡ଼ିଶାର ଏଇ ଯେଉଁ ଦିଲ୍ଲୀର ଲୋକମାନେ ଜବାବ ଦେଲେ। ଦିଲ୍ଲୀର ଲୋକମାନେ ଯେହେତୁ ବୁଦ୍ଧିଜୀବୀ, ଶିକ୍ଷିତ, ଅତ୍ୟଧିକ ଶିକ୍ଷିତ ଲୋକମାନେ ସାରା ଭାରତର ରାଜଧାନୀ ଦିଲ୍ଲୀରେ ବସବାସ କରୁଛନ୍ତି, ସେମାନେ ପରୀକ୍ଷିତ କଲେ କେଜରିୱାଲକୁ 2 ବର୍ଷ ଦୁଇଥର ପରୀକ୍ଷିତ କଲେ। ପରୀକ୍ଷିତରେ ଫଳସ୍ୱରୂପ ପାଇଲେ ଇଏ ଦୁର୍ନୀତି, ଇଏ ବି ଦୁର୍ନୀତି ଅଛି। ତେଣୁ ଦୁର୍ନୀତିର ବିରୁଦ୍ଧରେ ଗୋଟେ ପୁଣି ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି ଯେ କ'ଣ ହେଉଛି ଦେଖିବା, ଦେଶ କଥା ଦେଖିବେ।